ଆଠଗାଁ ରୋଡ ସ୍ଥିତ କଦମପଡ଼ା ରେଳ ଓଭରବ୍ରିଜ ତଳେ ଏକ ଗାଡ଼ିକୁ ଧରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ଉତ୍ତରପ୍ରଦେଶର ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଚନ୍ଦ୍ରକେଶ ଯାଦବ, ମୁଲଚାନ୍ଦ ଯାଦବ ଏବଂ ସକିଲ ଅହମ୍ମଦ। ଗତକାଲି କଣ୍ଟାମାଳ ଥାନା ଅଞ୍ଚଳରେ ଧରିଥିବା ଗଞ୍ଜେଇ ଘଟଣାରେ ଏମାନେ ସେଠାରୁ ଚମ୍ପଟ ମାରିଥିବା ଅଭିଯୁକ୍ତ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଆଜି ସକାଳୁ ସମୟରେ ସେମାନେ ବଲାଙ୍ଗୀର ବିଷ୍ଣୁମୁଣ୍ଡା ରାସ୍ତାରେ ଆସୁଥିବା ବେଳେ ସହର ନିକଟ କଦମପଡ଼ାରେ ଅବକାରୀ ବିଭାଗ ସେମାନଙ୍କୁ କାବୁ କରିଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରି ଥାନାକୁ ଆଣିବା ସହିତ ଗାଡ଼ି ଏବଂ ଗଞ୍ଜେଇ ଜବତ କରି ଥାନାକୁ ଆଣିଥିଲା।
କେଉଁ ଜାଗାରୁ ଧରିଲେ ସାର୍, କେତେ କିଲୋ ଧରିଛନ୍ତି, କେତେ ଜଣ ଆରେଷ୍ଟ ହେଇଛନ୍ତି, ସମ୍ପୂର୍ଣ୍ଣ ସୂଚନା ଦେବେ।
ଆଜି ଆମ ଜିଲ୍ଲାର ମୋବାଇଲ ୟୁନିଟ୍ ଆଜି ଦିନ ପ୍ରାୟ 11ଟା ବେଳେ ଆମର ବିଷ୍ଣୁମୁଣ୍ଡା ରେଲୱେ ଅଣ୍ଡରପାସ୍ ଯେଉଁ ଅଛି, ସେଠୁ ଗୋଟେ ଇନୋଭା ଗାଡ଼ି ସହ 2 କୁଇଣ୍ଟାଲ 10 କିଲୋ ଗଞ୍ଜେଇ, ତା ଛଡ଼ା ୟୁପିର ତିନି ଜଣ ଲୋକକୁ ଗିରଫ କରାଯାଇଛି।
କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ଚାଲାଣ ହେଉଥିଲା?
ସେଇଟା ବୌଦ୍ଧର ଯେଉଁ ଏ 2 ଦିନ ତଳେ ଯେଉଁଗୁଡ଼ାକ ଗୋଟେ ଧ୍ୟାନାକର୍ଷଣକାରୀ ସମ୍ବାଦ ଥିଲା ଯେ କି ମାତାକୁପା ଜଙ୍ଗଲରେ ଯେଉଁ ଜବତ ହେଇଛି 6 କୁଇଣ୍ଟାଲ 24 କିଲୋ, ଇଏ ସେଇ ମାତାକୁପା ଜଙ୍ଗଲରୁ ହିଁ ଆସିଛି।
ସାର୍, କେଉଁ ରୁଟ୍ ଦେଇକି ଆସୁଥିଲା?
ଏଇଟା କଣ୍ଟାମାଳ।
ତୁଷୁରା ଦେଇ?
କଣ୍ଟାମାଳ ତୁଷୁରା ଦେଇକି ଭାୟା ବଲାଙ୍ଗୀର ଦେଇକି ବାହାରି ଯାଇଥାନ୍ତା। ସେମାନେ ୟୁପି ଯାଉଥିଲେ। ତେଣୁ
ଗୋଟେ ଗାଡ଼ି ଯେଉଁ ଜବତ ହେଇଛି, ଗାଡ଼ିଟା ନମ୍ବର
ସେଇଟା ଡୁପ୍ଲିକେଟ୍ ନମ୍ବର, ତାକୁ ସେଇଟା ତଦନ୍ତ ଚାଲିଛି। ତାର ଆକ୍ଚୁଆଲି ଓନର୍ ଜଣାପଡ଼ିଲେ ଆମେ
ସାର୍, ଗିରଫ ଅଭିଯୁକ୍ତମାନେ କେଉଁଠିକାର?
ସବୁ ୟୁପିର, ଜୌନପୁର ଡିଷ୍ଟ୍ରିକ୍ଟ, ୟୁପି ଜୌନପୁର ଡିଷ୍ଟ୍ରିକ୍ଟର ସବୁ ତିନି ଜଣ।
ଏଇଟା ପ୍ରଥମ ଥର ଆସିଥିଲେ ନା ଆଗରୁ ବି ଏମିତି ନିଆ ଆନା କରୁଥିଲେ?
ସେମାନେ ତ କହୁଛନ୍ତି ପ୍ରଥମ ଥର, ତଥାପି ଆମର ତ ଅନୁସନ୍ଧାନ ପରେ ଜଣାପଡ଼ିବ ସେଇଟା।
ଜବତ ଗଞ୍ଜେଇର ପରିମାଣ କେତେ ଅଛି ଆଉ
ଆଉ ଗାଡ଼ି ସହ ମିଶିକି 31 ଲକ୍ଷ ହେବ। ଆଉ ଗଞ୍ଜେଇର ମୂଲ୍ୟ 21 ଲକ୍ଷ, ବାକି ଗାଡ଼ିର ମୂଲ୍ୟାଙ୍କନ ହେଲେ 31 ଲକ୍ଷର ଜବତ ହେଇଛି।
Thank you sir.
ଆଉ ବର୍ତ୍ତମାନ ଯେଉଁ ଗଞ୍ଜେଇ ସେଠି ଅମଳ ପ୍ରାୟ ସରିଯାଇଛି। ବର୍ତ୍ତମାନ ଏଇଟା ଗୋଟେ ଯେ ଆମର ଯେହେତୁ ଗୋଟେ ଟ୍ରାନଜିଟ୍ ଜୋନ୍ ରହୁଛି, ଆମର ଜିଲ୍ଲାର ବିଶେଷ କରି ଦୃଷ୍ଟି ରହିଛି ସେ ରୁଟ୍ ଉପରେ। ଆଉ ଆଗକୁ ଏମିତି ଧରା ପଡ଼ିଲେ ଆମର ଜାରି ରହିବ।
ତାଙ୍କ ନାଁ ଗୁଡ଼ା କ'ଣ ଅଭିଯୁକ୍ତମାନଙ୍କର?
ତାଙ୍କର ଯେଉଁ ଆକ୍ୟୁଜମାନଙ୍କର ନାଁ ହେଲା ଚନ୍ଦ୍ରକେଶ ଯାଦବ, ମୁଲଚାନ୍ଦ ଯାଦବ ଆଉ ସକିଲ ଅହମଦ।
ଗଞ୍ଜେଇର ପରିମାଣ 2 କ୍ୱିଣ୍ଟାଲ 10 କେଜି ବୋଲି ସୂଚନା ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 35 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଅଭିଯୁକ୍ତମାନେ ଗାଡ଼ିରେ ନକଲି ନମ୍ବର ପ୍ଲେଟ୍ ଲଗାଇ ଚାଲାଣ କରୁଥିଲେ ବୋଲି ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲି ପ୍ରତିକ୍ରିୟା ଦେଇଛନ୍ତି। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।